ଦେବ ଦେବ ମହାଦେବ ଭୋଳା ଶଙ୍କର, ଅଭିଷେକ ହେବେ ବାବା ପାର୍ବତୀ ବର। ଶ୍ରାବଣର ସୋମବାର ଭିଡ଼ ମନ୍ଦିର, ପଦଯାତ୍ରାରେ ଆସନ୍ତି ଭକ୍ତ ତାଙ୍କର। ଜଳ ନେଇ ଲିଙ୍ଗେ ଢାଳି, ମାନସିକ ଦୀପ ଜାଳି, ବାହୁଡ଼ିଲେ କୃପା ପାଇ ଭକ୍ତ ତାଙ୍କର। ହେ ବାବା ମହେଶ୍ୱର, ହେ ବାବା ମହେଶ୍ୱର, ହେ ବାବା ମହେଶ୍ୱର ମହେଶ୍ୱର, ହେ ବାବା ମହେଶ୍ୱର, ହେ ବାବା ମହେଶ୍ୱର, ହେ ବାବା ମହେଶ୍ୱର ମହେଶ୍ୱର।
ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରୁଛି।
ଜଗତର ମଙ୍ଗଳ ପାଇଁ ଏବଂ ତାଙ୍କ ପରିବାର ପାଇଁ ଢାଳନ୍ତି। ଭଗବାନଙ୍କ ପାଖରେ ଜଳ ଅଭିଷେକ କଲେ ତାଙ୍କର କିଛି କଷ୍ଟ ଦୂର ହୋଇଯାଏ।
କେତେ ବର୍ଷ ପାଇଗଲାଣି?
15-20 ବର୍ଷ ହେବ କଲେ।
କ'ଣ ମାନସିକ ରହିଛି ଆପଣଙ୍କର?
ସେମିତି ମାନସିକ କିଛି ନାହିଁ, କିନ୍ତୁ ପ୍ରତିବର୍ଷ ଜଗତର ମଙ୍ଗଳ ତ ନିଶ୍ଚିନ୍ତ ହୁଏ। ଶିବ କୋପେ ବର ନହେଲେ ତପେ ବର, ତାଙ୍କର ସନ୍ତୁଷ୍ଟ ଥିଲେ ସବୁ ଦେବେ। ଉପାସରେ ରହିକି ପାଣି ଉଠେଇବ, ଉଜାଗରରେ ନିଷ୍ଠାରେ ଅରୁଆ ଖାଇବ।
ନିଷ୍ଠା ରହିଛି?
କଷ୍ଟ ହେବ ନିଶ୍ଚିନ୍ତ, କିନ୍ତୁ ତାଙ୍କ ନାମ ଧଇଲେ ତ ମନସ୍କାମନା ତ ନିଶ୍ଚିନ୍ତ ପୂରଣ ହେଇଛି। ଭଗବାନ ଆମେ କିଛି ସ୍ୱାର୍ଥ ନେଇକି ଢାଳିବାନି। ଶ୍ରାବଣ ମାସର ବା ତାଙ୍କର ମାନେ ଶିବଙ୍କର ଲିଙ୍ଗରେ ପାଣି ଢାଳିଲେ, ଶ୍ରାବଣ ମାସ ତ ଭଗବାନଙ୍କର ଅଛି।
କ'ଣ ଅଛି?
ଆମେ ଯାହା ଦେଖି ଆସୁଛେ, ସଂସାରରେ ଯାହା ହେଉଛି ଆମେ ସେଇଟା କରୁଛେ। ପ୍ରକୃତ ତ ଆମ ଗଡ଼ଗଡ଼ିଆରୁ ପାଣି ଉଠା ହୁଏ। ତାର ଭୋଳା ବାବାଙ୍କର ଯଦି ଆଶୀର୍ବାଦ ରହିଲା, କଷ୍ଟ କ'ଣ ହେବ? ବହୁତ ଲୋକ ତ କେତେ କଷ୍ଟରେ ବି ତାଙ୍କୁ ଆରାମସରେ ଚାଲିକି ଆସୁଛନ୍ତି। ଯେଉଁ ଯେଉଁ ଭାଇମାନେ ଗୋଡ଼ ଫୋଡ଼ ଯଦି ବା ଫୋଟକା ଫୋଟକି ହେଲା, କେତେ କଷ୍ଟରେ ସେ ଆସୁଛନ୍ତି, ତାଙ୍କୁ ବି ଜଣାପଡ଼ୁନି ବାଧା। ଠାକୁରଙ୍କର ଅପାର ମହିମା। ନିଶ୍ଚିନ୍ତ ଆନନ୍ଦ ତ ଲାଗିବ, ଯେହେତୁ ଆମେ ଗୋଟା ବର୍ତ୍ତିରେ ରହି ଭଗବାନଙ୍କ ପାଇଁ ଜଳ ଅଭିଷେକ କରିବାକୁ ଯାଉଛୁ। ଶୁଣନ୍ତୁ, ପାଣି ଢାଳିଲେ କିଛି ଆମେ ମାନସିକରେ ଆମେ ଠାକୁରଙ୍କ ପାଇଁ ପାଣି ଢାଳିଲେ, ଠାକୁର କ'ଣ ଦେବେ ଆମେ ସେଇଟା ସିଏ ତ ଆମେ କରିଚାଲିବା, ଦେବା ଲୋକ ସିଏ, ଆମେ କହିବା କ'ଣ? ଦେବ ଦେବ ମହାଦେବ ଭୋଳା ଶଙ୍କର, ଅଭିଷେକ ହେବେ ବାବା ପାର୍ବତୀ ବର। ଶ୍ରାବଣର ସୋମବାର ଭିଡ଼ ମନ୍ଦିର, ପଦଯାତ୍ରାରେ ଆସନ୍ତି ଭକ୍ତ ତାଙ୍କର। ଜଳ ନେଇ ଲିଙ୍ଗେ ଢାଳି, ମାନସିକ ଦୀପ ଜାଳି, ବାହୁଡ଼ିଲେ କୃପା ପାଇ ଭକ୍ତ ତାଙ୍କର। ହେ ବାବା ମହେଶ୍ୱର, ହେ ବାବା ମହେଶ୍ୱର, ହେ ବାବା ମହେଶ୍ୱର ମହେଶ୍ୱର, ହେ ବାବା ମହେଶ୍ୱର, ହେ ବାବା ମହେଶ୍ୱର, ହେ ବାବା ମହେଶ୍ୱର ମହେଶ୍ୱର। ଶ୍ରାବଣ ମାସରେ ତ ପ୍ରକୃତ ଆମେ ପାଣି ଆଣିବାକୁ ଯାଉଛୁ। ଦେବତାଙ୍କୁ କ'ଣ ଆମେ ଭଲ ପାଉନୁ? ସବୁ ଦେବତା, ଠାକୁର ଏକ ନାମ ଅନେକ। ମୋ ପାଖରେ ସମସ୍ତେ ତ ପାଣି ଢାଳନ୍ତି। ଯଦି ବି ଯିଏ ନ ଯାଆନ୍ତି ପାଣି ଢାଳିବାକୁ, ସେମାନେ ଉପବାସରେ ରୁହନ୍ତି। ଗୋଟେ ଲୋକ ସାଥିରେ ମୁଁ କଥା ହେଉଥିଲି ପରଦିନ, ସେ କହିଲେ ମୁଁ 20 ବର୍ଷ ହେଲା ଶ୍ରାବଣ ମାସ ପାଳେ, କିନ୍ତୁ କେବେ ପାଣି ନେଇକି ଯାଇନି। କିନ୍ତୁ ତାଙ୍କ ମନ ଯେଡ଼େ ପ୍ରଭୁ ସେଡ଼େ। 20 ବର୍ଷ ହେଲା ସେ ପାଳୁଛନ୍ତି, କିନ୍ତୁ ପାଣି ଉଠଉନାହାନ୍ତି ସତ, କିନ୍ତୁ ପାଣି ମାନେ ପାଳିଆରେ ଅରୁଆ ଖାଉଛନ୍ତି, କିଛି ଉଷୁନା ଖାଉନାହାନ୍ତି, ପାଳିକି ରହୁଛନ୍ତି। ସେଇଟା ବଡ଼ ବହୁତ ବହୁତ ଧନ୍ୟବାଦ ତାଙ୍କ କଥାକୁ।